ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ମିତା ଏଜୁକେସନ୍କୁ। ଆପଣମାନେ ତ ସବୁ ବିପରୀତ ଶବ୍ଦ ବିଷୟରେ ଜାଣିଥିବେ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଏ ଭିଡ଼ିଓଟିରେ ପ୍ରଥମ ବିପରୀତ ଶବ୍ଦରେ ରହିଛି ଅଗ। ଅଗର ବିପରୀତ ହେଉଛି ମୂଳ। ତ ଅଗ୍ର, ଅଗ୍ର ମାନେ ଉପରେ, ପଶ୍ଚାତ ମାନେ ତଳେ। ଅଧିକ, ଅଧିକର ଅନଧିକ ବା ଊଣା, ଊଣା ମାନେ କମ୍। ଅନୁରାଗ, ଅନୁରାଗର ବିରାଗ। ଅନୁକୂଳର ପ୍ରତିକୂଳ। ଅମୃତ, ଅମୃତର ବିଷ ବା ହଳାହଳ। ଅନୁରକ୍ତ, ଅନୁରକ୍ତର ବିରକ୍ତ। ଅନୁଗ୍ରହ, ଅନୁଗ୍ରହର ହେଉଛି ନିଗ୍ରହ। କେହି କେହି ଭାବନ୍ତି ଏଇଟା ହୁଏ ବୋଲି କ'ଣ ବିଗ୍ରହ, ତ ବିଗ୍ରହ ହେଉଛି ଭୁଲ। ସେହିପରି ଅପେକ୍ଷା, ଉପେକ୍ଷା, ଅଭିଜ୍ଞ, ଅନଭିଜ୍ଞ, ଅସଲ, ନକଲ, ଅଲଣା, ଲୁଣିଆ, ଅବାଧ୍ୟ, ବାଧ୍ୟ, ଅପାୟ, ଉପାୟ, ଅସୀମ, ସସୀମ, ଆଗ, ପଛ, ଆଦ୍ୟ, ପ୍ରାନ୍ତ, ଆକାଶର କ'ଣ ପାତାଳ। ସେହିପରି ଆନନ୍ଦ, ଆନନ୍ଦର ଆପଣଙ୍କର ହେଇପାରେ ନିରାନନ୍ଦ ବା ବିଷାଦ, ତ ଦୁଇଟା ଯାକ ଠିକ୍ ହେବ। ଆରମ୍ଭ, ଶେଷ, ଆପଣା, ପର, ଆଲୁଅର ଅନ୍ଧାର, ଆସ୍ତିକ, ନାସ୍ତିକ, ଆଶୀର୍ବାଦର ଅଭିଶାପ, ଆବିର୍ଭାବର ସେହିପରି ଦୁଇଟା ହେଇପାରିବ, ଗୋଟେ ହେବ ତିରୋଭାବ ହେଇପାରିବ, ନହେଲେ ତିରୋଧାନ ବି ହେଇପାରିବ। ସେହିପରି ଆବାହନ, ଆବାହନର ବିସର୍ଜନ, ଆଦାନ, ଆଦାନର ପ୍ରଦାନ, ଆର୍ଦ୍ର, ଆର୍ଦ୍ରର ଶୁଷ୍କ, ଆରୋହ, ଅବରୋହ, ଆରୋହଣ, ଅବରୋହଣ, ଇହ, ପର, ଇଷ୍ଟ, ଅନିଷ୍ଟ, ଉଦ୍ବେଗ, ନିରୁଦ୍ବେଗ, ଉତ୍ଥାନ, ପତନ, ଉପକାରର ଅପକାର। ତ ଚାଲ, ତ ଏଇ ଥିଲା ଆଜିର ଆମର ବିପରୀତ ଶବ୍ଦ। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ।